ସ୍କୁଲ ବନ୍ଦ ରହିଥିଲେ ମଧ୍ୟ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଚାଉଳ ଓ ଟଙ୍କା। ଚଳିତ ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ମଧ୍ୟାହ୍ନ ଭୋଜନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି।
Preview.
ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବା ଉଦ୍ଦେଶ୍ୟରେ ଯାତ୍ରୀଙ୍କ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି। ସମ୍ପୂର୍ଣ୍ଣ ଭାବେ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀଙ୍କୁ ଟ୍ରେନରେ ଯାତ୍ରା କରିବା ଓ ଷ୍ଟେସନରେ ପ୍ରବେଶ କରିବା ମନା।
Preview.
ରାଜ୍ୟରେ ଦୁଗ୍ଧ ଚାଷୀଙ୍କ ଉପରେ ଲକଡାଉନର ପ୍ରଭାବ। ଦୁଗ୍ଧ ବିକ୍ରିର ହ୍ରାସ ପାଇଥିବା ସୂଚନା। 3.75 ଲକ୍ଷ ଲିଟର ବଦଳରେ ଏବେ ବିକ୍ରି ହେଉଛି 1.75 ଲକ୍ଷ ଲିଟର କ୍ଷୀର।
Preview.
ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ଲାଗି ରହିବ କାଳବୈଶାଖ ଜନିତ ବର୍ଷା। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।
Preview.
Corona ମହାମାରୀର କହର ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏବେ ଭାରତର ସ୍ଥିତି ଚିନ୍ତାଜନକ। ଏପରିକି ନୂଆ ରିପୋର୍ଟ ଲୋକଙ୍କୁ ଚିନ୍ତାରେ ପକାଉଛି। ଚନ୍ଦାପଣ ଭୋଗୁଥିବା ଲୋକଙ୍କୁ କରୋନା ଶୀଘ୍ର ଶିକାର କରିବା ଆଶଙ୍କା ବୋଲି ଏକ ରିପୋର୍ଟରୁ ପ୍ରକାଶ।
Preview.
Corona ମୁକାବିଲା ପାଇଁ ଭାରତକୁ ମିଳିଛି ସହାୟତା। ବିଦେଶରୁ ଆସିବାରେ ଲାଗିଛି ଜରୁରୀ ମେଡିକାଲ ସାମଗ୍ରୀ ଓ ଅକ୍ସିଜେନ।
Preview.
ତାମିଲନାଡୁରେ ଲାଗୁ ହେଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 14 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ଆସନ୍ତା ମେ 10ରୁ ମେ 24 ଯାଏଁ ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର।
Preview.
Sanakhemundi ଅଞ୍ଚଳରେ କୋଭିଡ କଟକଣା ଉଲ୍ଲଂଘନ। ଗାଁରେ ଚାଲିଥିଲା ବାହାଘର ଭୋଜିଭାତର ପ୍ରସ୍ତୁତି। ଘଟଣାସ୍ଥଳରେ ଦିଗପହଣ୍ଡି ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ାଉ କରି ସମସ୍ତ କାର୍ଯ୍ୟକୁ ବନ୍ଦ କରାଯାଇଥିବା ସୂଚନା।
Preview.